ଇଏ ଦେଖନ୍ତୁ, ଏବେ ବଡ଼ ପୁଅ ଟ୍ୟୁସନ୍ ଯିବ। ସକାଳ ଏବେ 7ଟା ବାଜିଛି, ହେଲେ ବି ସେ ଖାଇକି ଯିବ। ତ ତା ପାଇଁ ଇପି ବନଉଛି, ଆଉ ଏପଟେ ସାନ ପୁଅ ପାଇଁ ସୁଜି ବନଉଛି। ଆଉ ଆମେ କ'ଣ ଖାଇବୁ କିଛି ମୁଁ ଏପର୍ଯ୍ୟନ୍ତ ଜଳଖିଆ ବନେଇନି, କାହିଁକିନା 7ଟା ବାଜିଲାଣି, ପୁଅ ଟ୍ୟୁସନ୍ ଯିବ, ସେଇଥିପାଇଁ ଆଗ ତା ପାଇଁ ବନେଇଦେଲି। ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ନିଶ୍ଚୟ ଆପଣମାନେ ଭଲରେ ଥିବେ। ମୁଁ ତ ବହୁତ ଭଲ ଅଛି। ମୁଁ ଗାଧେଇକି ସକାଳୁ ଠାକୁର ପୂଜା ସାରିକି ରେଡ଼ି ହେଇଗଲି। ଏବେ ଜଳଖିଆ ବି ଖାଇସାରିଲିଣି। ତ ଆଜି ମୋତେ 2 ଦିନ ହେଲାଣି ବହୁତ ଥଣ୍ଡା ହେଇଥିଲା, ବହୁତ ମୁଣ୍ଡ ବିନ୍ଧା ବି ହେଉଥିଲା। ତ ଆଜି ମେସିନରେ ସବୁ କପଡ଼ା ପକେଇ ଦେଇଛି, ବହୁତ ସାରା କପଡ଼ା। ତ ଯାଉଛି ତାକୁ ଶୁଖେଇଦେବି। ଆଉ ରୋଷେଇ ବି ଆଜି ସବୁ କ'ଣ କ'ଣ ହେବ ଆପଣମାନଙ୍କ ସାଙ୍ଗେ ସେୟାର କରିବି। ତ ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଦେଖନ୍ତୁ, ଏବେ କପଡ଼ା ଫପଡ଼ା ସବୁ ଶୁଖାଶୁଖି ସରିଗଲା, କାମ ସବୁ ସରିଗଲା, ବାସ୍ ରୋଷେଇ ଅଛି। ତ ରୋଷେଇ ଭାତ ବସେଇଦେଲି, ଆଉ ଏପଟେ ଡାଲି ବସେଇଦେଲି। ଆଉ ଆଜି କ'ଣ ରୋଷେଇ ହେବ? ଭାତ ଡାଲି ବସିଲାଣି, ହେଲେ ବି ମୋତେ ଜଣା ନାହିଁ କି ଆଜି କ'ଣ ରୋଷେଇ ହେବ, କ'ଣ ମୁଁ କରିବି ଭାବୁଛି। ଇଏ ଦେଖନ୍ତୁ, ଏଠି ମିକ୍ସଚର ପ୍ଲେଟ୍ରେ ଧରିକି ବସିଛି। ମିକ୍ସଚର ପ୍ଲେଟ୍ରେ ମାଗିଲା ଖାଇବାକୁ, ଖାଇବାକୁ ଦେଇଦେଲି, ଖାଉଛି। ଥରେ ଥରେ ପୁଣି ଉଠିକି ସିଆଡ଼େ ପଳେଇ ଯାଉଛି। କ'ଣ କରୁଛୁ? ଖାଉଛୁ? କ'ଣ ଖାଉଛୁ? ମିକ୍ସଚର। ହଉ, ହାଏ ଫ୍ରେଣ୍ଡସ୍ କହିଦେଲୁ ପୁଅ ଟିକେ। କେମିତି ଅଛନ୍ତି ପଚାରେ। ଦେଖ, କ'ଣ ଖାଉଛୁ କହ। ମିକ୍ସଚର। ଆଉ ଜୟ ଜଗନ୍ନାଥ କରିଦେ ଟିକେ, କହିଦେ ଜୟ ଜଗନ୍ନାଥ। ମୁଁ ଯେତିକି ସମୟ ରୋଷେଇ କରିବି, ଇଏ ସେତିକି ସମୟ କିଚେନରେ ରହିବ, ଆଉ ଏଆଡ଼ୁ ସିଆଡ଼ୁ ସବୁ ପ୍ଲେଟ୍ରେ ଖାଇବ। ଗୋଟିଏ ପ୍ଲେଟ୍ ଏବେ ଧରିଛି ମିକ୍ସଚର, ଏଇ ପ୍ଲେଟ୍କୁ ମିକ୍ସଚର ସରିଗଲା ପରେ ଏଇ ପ୍ଲେଟ୍ ବେସିନରେ ପକେଇବ। ତାପରେ ଆଉ ଗୋଟେ ପ୍ଲେଟ୍ରେ ଆଉ କ'ଣ ମାଗିବ। ସେଇ ଗୋଟେ ପ୍ଲେଟ୍ରେ ସେ ଖାଇବନି। ମୋର ରୋଷେଇ ସରିଲା ଠିକି ଇଏ ଚାରିଟା ପାଞ୍ଚଟା ପ୍ଲେଟ୍ରେ ଚିନି ଟିକେ, ଅମୁଲ ଟିକେ, ମିକ୍ସଚର ଟିକେ, ବିସ୍କୁଟ ଟିକେ, ସବୁ ଚାରିଟା ପାଞ୍ଚଟା ପ୍ଲେଟ୍ ପକେଇଥିବ ମୋ ରୋଷେଇ ସରିଲା ଠିକି। ତ ଚାଲନ୍ତୁ ବନେଇବା ଆଉ କ'ଣ କ'ଣ ସବୁ ରୋଷେଇ। ଦେଖନ୍ତୁ, ଏବେ ବାଇଗଣ ଭଜା ବସେଇ ଦେଇଛି, ହେଇ ଆସିଲାଣି ବାଇଗଣ ଭଜା। ତ ୟାପରେ କୋବି, ଇଏ ଦେଖନ୍ତୁ, କୋବି, ଆଳୁ ଆଉ ବିନ୍ସ କାଟି ଦେଇଛି ଭାଜିବା ପାଇଁ, ଆଉ ଟମାଟୋ କାଟି ଦେଇଛି, ଟମାଟୋ ଖଟା ହେବ ଆଜି, ଆଉ ଡାଲି ହେବ, ଆଉ ଭାତ ତ ବସିଛି। ଆଉ କ'ଣ କରିବି, ଆଜି ଏତିକି ହିଁ ହେବ। ତ ଏବେ ବନେଇ ନେବା, ବାକି ସବୁ ଆଉ ବନେଇଦେବା। ଇଏ ଦେଖନ୍ତୁ, ଏବେ କୋବି ବିନ୍ସ ଆଳୁ ଭଜା ହେଇ ବସେଉଛି। ଆଉ ଡାଲି ତ ହେଇଗଲାଣି, ଆଉ ଭଜା ବାଇଗଣ ଭଜା ବି ହେଇଗଲା। ଏବେ ଏଇ ଭଜା ହେଇଗଲା ପରେ ଟମାଟୋ ଖଟା ବସେଇଦେବି, ତାପରେ ଭାତ ବି ହେଇଗଲାଣି, ତ ରୋଷେଇ ଶେଷ ହେଇଯିବ। ଚାଲନ୍ତୁ ବନେଇ ନେବା। ପୁଅ, ବାପା ରାଗିଲେ ତତେ କ'ଣ କହୁଛନ୍ତି? ବାପା ତତେ ଯେତେବେଳେ ରାଗି ଯାଉଛନ୍ତି ଜୋରରେ, ତୁ ଯେତେବେଳେ ଦୁଷ୍ଟ ହଉଛୁ, ବାପା ରାଗି ଯାଉଛନ୍ତି, ତ ତତେ କ'ଣ କହୁଛନ୍ତି? କ'ଣ ହଉଛୁ କିରେ ଏମିତି କହୁଛନ୍ତି? ଆଉ ମାରୁ ପିଟୁ ନାହାନ୍ତି ତତେ? ତତେ ପିଟୁ ନାହାନ୍ତି ବାପା? ଆଉ କ'ଣ କହୁଛନ୍ତି? କ'ଣ କହୁଛନ୍ତି ତତେ? ସ୍କୁଲ ଯିବା ପାଇଁ କହୁଛନ୍ତି। ଆଉ ରାଗିଗଲେ କ'ଣ କହୁଛନ୍ତି? ପାଟି କରୁଛନ୍ତି? କେମିତି ପାଟି କରୁଛନ୍ତି? କ'ଣ କହୁଛନ୍ତି? ହଁ, ଇଏ ଦେଖନ୍ତୁ, ଏବେ କ୍ଷୀର ବସେଇ ଦେଇଛି, ଆଉ ଟମାଟୋ ଖଟା ବି ଏପଟେ ବସି ଯାଇଛି, ଆଉ ଏବେ ରେଡ଼ି ହେଇଯିବ, ରୋଷେଇ ଶେଷ। ତ ଏବେ ପୁଅକୁ ଗାଧେଇକି ଖୁଆଇଦେବି। ଦେଖନ୍ତୁ, ଏବେ ପୁଅ ଖାଉଛି।
ସାନ ପୁଅ ତା ଭାତ, ଡାଲି ଆଉ ଟମାଟୋ ଖଟା, ଆଳୁ ଭଜା। ତାର ତ ଆଳୁ ଭଜା ନହେଲେ ମାଛ, ତାର ଦୁଇଟା ବହୁତ ଫେଭରାଇଟ୍। ତ ଭାତ, ଡାଲି, ଆଳୁ ଭଜା, ମାଛ ଖାଉଛି ଆଉ ଟମାଟୋ ଖଟା। ଏବେ ସାନ ପୁଅ ଖାଇସାରିଲା, ଆଉ ଇଏ ବାପା ପୁଅ ଦୁଇ ଜଣ ବସି ପଡ଼ିଲେ ଖାଇବାକୁ। ଆଉ ମୁଁ ତ ଖାଇନି, ମୁଁ ଖାଇବି ୟାପରେ। କ୍ୟାମେରାକୁ ଟିକେ ବି ଅନେଇବେନି ସେ, ତାକୁ ଏଇ କ୍ୟାମେରାକୁ ଏତେ ଲାଜ, ଖାଲି ଖାଇ ଚାଲିଛି ତଳକୁ ମୁହଁ କରିକିନା।
ବର୍ତ୍ତମାନ ମାଛ ଭଜାଟା ଖାଉଛି।
ଦେଖନ୍ତୁ, ବାଇଗଣ ଭଜା ଖାଉଛନ୍ତି, କହୁଛନ୍ତି ମାଛ ଭଜା ଖାଉଛି। କେତେ ମିଛ। ଏବେ ସନ୍ଧ୍ୟା ହେଇଗଲାଣି, ସନ୍ଧ୍ୟା ବୋଲେ 5ଟା ବାଜିଛି। ତ ମୁଁ ଶୋଇଥିଲି, ଏବେ ଉଠିଲି। ଏବେ ଯାଉଛି ଚା ବନେଇ ନେବି। ଟିକେ ଚା ପିଇଦେଲେ ପୁଣି ଫ୍ରେଶ୍ ଲାଗିବ। ତ ଯାଉ ଏବେ ଚା ବନେଇବା।
ହଁ ତ, ହଁ, ମୁଁ ଗୋଟେ ଏକ୍ଜାମ ବୋର୍ଡ ନେବି ତ ତୋ ନାଗି ଗୋଟେ ଆଣିଦେବି। ତୋ ନାଗି ଗୋଟେ ଏକ୍ଜାମ ବୋର୍ଡ ଆଣିଦେବି। ତୁ ଏକ୍ଜାମ ଦେବୁ? ତୁ ଏକ୍ଜାମ କେବେ?
4ଟାରେ।
4ଟାରେ ଏକ୍ଜାମ ତୋର? ଓହୋ।
ସ୍କୁଲ ଯେତେବେଳେ ଛୁଟି ହବ, ସେତେବେଳେ ତୋର ଏକ୍ଜାମ ହବ। ତୋର ଏତେ ରାଗ ହାକି? ବାପା ତୋତେ ରାଗିଲେ କ'ଣ କହୁଛନ୍ତି? ବାପା ତୋତେ ରାଗିଲେ କ'ଣ କହୁଛନ୍ତି? କ'ଣ କହୁଛନ୍ତି? କହିଦେଲେ ମୁଁ ଚକୋଲେଟ୍ ଦେବି। ବାପା ତୋତେ ରାଗିଲେ କ'ଣ କହୁଛନ୍ତି?
କଣ ହଉଛି କିଲେ?
କ'ଣ ହଉଛୁ କିଲେ, ଏମିତି କହୁଛନ୍ତି ନା? ହଁ।
ଦଉନୁ ଚକୋଲେଟ।
ଆଁ?
ଦଉନୁ।
କ'ଣ ଦେବି?
ଚକୋଲେଟ।
ଚକୋଲେଟ୍?
ହଁ।
ଏ ଦେଖନ୍ତୁ, ଏଇ ସାନଟିର କଥା କେତେ, ମାନେ କେତେ ରାଗୁଆ ଇଏ। ଯେତେବେଳେ ମୁଡ୍ ଠିକ୍ ଥିବ ଜୟ ଜଗନ୍ନାଥ, ଯେତେବେଳେ ମୁଡ୍ ଖରାପ ଅଛି ପୁଣି କ'ଣ ପିଉଛୁ ରେ?
ଚା ପିଉଛି।
ଚା ପିଉଛୁ? ହଁ। ଆରେ ଗୀତଟେ ଗାଇଲୁ, ଭିଉର୍ସ ମାନେ ଶୁଣିବେ। ଗୀତଟେ ଗା, ଭିଉର୍ସ ମାନେ ଶୁଣିବେ, ଗା।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଇଏ କ'ଣ?
ଏ ଜୟ ଜଗନ୍ନାଥ।
ଇଏ ଗୀତଟେ ଗା, ଶୁଣିବା।
ମୁଁ ଚା ପିଉଛି।
ଚା ପିଉଛୁ? ହୁଁ।
ହଳଦ ମଗଜ।
ଆଉ ଥରେ ଫାଷ୍ଟରୁ।
କଣ ଫାଷ୍ଟ?
ଫାଷ୍ଟରୁ ଆଉ ଥରେ ଗୀତ ଗା।
ନା, କଣ ଫାଷ୍ଟ ଗୀତ? ଗୁଆ ଘିଅ।
ହଁ, ଗୁଆ ଘିଅ।
ଗୁଆ ଘିଅ ହଇବ, ଗୁଆ ଘିଅ, ଗୁଆ ଘିଅ।
ଆଉ କ'ଣ? ଆଉ କ'ଣ ଗୀତ ଜାଣିଛୁ? ଆଉ ଲଚକମଣି ଜାଣିନୁ?
ନାଚକ ମମି, ନାଚକ ନାନୀ, ନବୀନ ବହି ହେବିଲ ଗୁଡୁ ଗୁଡୁ ବୁଲେଟ ଗାଲି ବଜା ବୁଲି ନେବିଲ।
ହଁ, ଗୁଡୁ ଗୁଡୁ ବୁଲେଟ ଗାଡ଼ିରେ ବଜାର ବୁଲେଇ ନବୁ। କାହାକୁ ନବୁ?
ମମିକୁ।
ମମିକୁ ବୁଲେଇ ନବୁ? ଗୁଡୁ ଗୁଡୁ ବୁଲେଟ ଗାଡ଼ିରେ ମମିକୁ ବୁଲେଇ ନବୁ? ତୋର ବୁଲେଟ ଗାଡ଼ି ଅଛି? ମିଛୁଆ।
ମୁଁ ତୋତେ ସାଇକେଲରେ ନେଇଯିବି।
ମତେ ସାଇକେଲରେ ନେଇଯିବୁ? ଦେଖନ୍ତୁ କଥାକୁ କେତେ ଶୀଘ୍ର ଇଏ ଚେଞ୍ଜ କରୁଛି। ଇଏ ପଲିଟିକାଲ ଲୋକ। ସାଙ୍ଗେ ସାଙ୍ଗେ କହିଲା ବୁଲେଟ ଗାଡ଼ିରେ, ଗୁଡୁ ଗୁଡୁ ବୁଲେଟ ଗାଡ଼ିରେ ବୁଲେଇ ନେବି, ଏଇନେ କହୁଛି ସାଇକେଲରେ ବୁଲେଇ ନେବି। ପୁଅ, ତୁ ମିଛ କଥା କହୁଛୁ। ଭାତ ବସେଇ ଦେଇଛି, ଇଏ ଦେଖନ୍ତୁ ଭାତ, ଆଉ ମସଲା ଏପଟେ କଷୁଛି ଚିକେନ ପାଇଁ। ଆଉ ଚିକେନ ବି ଆସିଛି ଚିକେନ। ଆଉ ଆଜି ତ ଶୁକ୍ରବାର, ସେଇଥିପାଇଁ ବୋଲିକି ଚିକେନ ଦିନରେ ଆଜି କିଛି ଆମିଷ ହେଇନଥିଲା। ତ ରୁଟି ବି ହେଇସାରିଲାଣି, ଆଉ ଚିକେନଟା ହବ। ତ ଏବେ ବନେଇ ନେବା ଚିକେନ। ହେଇଗଲା ପରେ ପୁଣି ଚିକେନ ଦେବି। ଆଉ ଆଜି କାହିଁକି ମୁଁ ଏତେ ଖୁସି, ତା ଖୁସିର କାରଣ ହେଉଛି ଆପଣମାନେ ମୋ ଚ୍ୟାନେଲକୁ ଏତେ ସାରା ଭଲ ପାଇବା ଦେଇଛନ୍ତି, ଯାହାଫଳରେ ଆଜି 100 ସବସ୍କ୍ରାଇବର ହେଇଯାଇଛନ୍ତି। ତ ଏମିତି ମୋ ଚ୍ୟାନେଲକୁ ଭଲ ପାଇବା ଦିଅନ୍ତୁ।
ଆଉ ଚ୍ୟାନେଲକୁ ଆପଣମାନେ ବ୍ଲଗ୍ ଦେଖୁଛନ୍ତି, ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ତ ସବସ୍କ୍ରାଇବ୍, ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସୁଛନ୍ତି, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଏମିତି ଭଲ ପାଇବା ଦିଅନ୍ତୁ କି 100 ସବସ୍କ୍ରାଇବର ଜାଗାରେ 1K ବି ସବସ୍କ୍ରାଇବର ହେଇଯାଆନ୍ତୁ। ତ ଚାଲନ୍ତୁ, ଏବେ ବନେଇ ନେବା ରୋଷେଇ। ଏବେ ଚିକେନ ତରକାରୀ ରେଡ଼ି ହେଇଗଲା, ଖାଇ ନେବା। ରାତି ବି ବହୁତ ହେଇଗଲାଣି। ଏବେ ଚାଲନ୍ତୁ ଖାଇ ନେବା ରୁଟି, ଚିକେନ, ଭାତ, ତା ସାଙ୍ଗକୁ କଞ୍ଚା ଲଙ୍କା, ଲୁଣ।